ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଦୀକ୍ଷା ପାଇଁ ଦୀକ୍ଷା ଆପ୍ଲିକେସନରେ ନିଷ୍ଠା ଟ୍ରେନିଂ ଯାହା ଆପଣଙ୍କର ବହୁତ ଅପେକ୍ଷାରେ ଥିଲା, ତାହା ସେଇ ଅପେକ୍ଷାରେ ଆଜି ଅନ୍ତ ଘଟିଛି ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନରେ ଯେଉଁ ଟ୍ରେନିଂ ଆରମ୍ଭ ହେବା କଥା, ତାହାର ଟ୍ରେନିଂ ମଧ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓଟି କରିବା ବା ବର୍ତ୍ତମାନ ଯେଉଁ ଆମେ ଟପିକ୍ ଉପରେ ଜାଣିବା ଯେ ଆମେ କେମିତି ଯେଉଁ ଦୀକ୍ଷା ଆପ୍ଲିକେସନରେ ଟ୍ରେନିଂକୁ ପାଇବା ଏବଂ ଟ୍ରେନିଂକୁ କମ୍ପ୍ଲିଟ୍ କରିବା ଏବଂ ତାକୁ 100% କରିବା ଏବଂ ତାହା ପୁଣି ଆପଣଙ୍କର 15 ଦିନ ଭିତରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସ୍କ୍ରିନ୍ରେ, ଆପଣଙ୍କ ମୋବାଇଲରେ ଆପଣଙ୍କର ଯେଉଁ ଦୀକ୍ଷା ଆପ୍ଲିକେସନଟି ରହିଛି, ତାହାକୁ ଓପନ୍ ଫାଷ୍ଟ କରିନିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, ଯାହାକି ନେଟୱାର୍କ ଉପରେ, ସର୍ଭର ଉପରେ ଡିପେଣ୍ଡ କରେ ତାହା କେତେ ଶୀଘ୍ର ଓପନ୍ କରିବ। ଇତିମଧ୍ୟରେ ଆପଣଙ୍କୁ ମଧ୍ୟ ଗୋଟେ ରିକ୍ୱେଷ୍ଟ କରିଦେବି ଯେ କି ଆପଣ ଯଦି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଏଠି ମୁଁ କହି ରଖିବି ଯେ କି ଦୀକ୍ଷା ଆପ୍ଲିକେସନ୍ ବାବଦରେ ସମସ୍ତ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇଥାଏ ଏଇ ଚ୍ୟାନେଲ୍ ମାଧ୍ୟମରେ ଏବଂ ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲର ପ୍ଲେଲିଷ୍ଟକୁ ଚେକ୍ କରିପାରିବେ, ଯାହାକି ଆପଣଙ୍କର ପ୍ଲେଲିଷ୍ଟର ଲିଙ୍କ୍ ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଛି, କିମ୍ବା ଆପଣ ଭିଡ଼ିଓ ଉପରେ କ୍ଲିକ୍ କରି ଆପଣ ଯେଉଁ ଅଲ୍ ଇନ୍ ଏଜୁକେସନ୍ ଚ୍ୟାନେଲଟି ଲେଖାଯାଇଛି, ତାରି ଉପରେ କ୍ଲିକ୍ କରିକି ଆପଣ ତା ଭିତରକୁ ଏଣ୍ଟ୍ରି କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଯେତେବେଳେ ଆପ୍ଲିକେସନ୍ ଓପନ୍ କରୁଛନ୍ତି, ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଏଇଭଳି ଏକ ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ ପ୍ରପର୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ମନେ ରଖନ୍ତୁ, ଖୋଜିବା ପାଇଁ ଆପଣଙ୍କୁ ସେ ଲିଙ୍କ୍ ଯେଉଁ ଆପଣଙ୍କର ଲାଷ୍ଟ ଟାଇମ୍ ଅପଡ଼େଟ୍ କରାଯାଇଥିଲା କି ଲିଙ୍କ୍ ନହେଲେ ଆପଣ ଟ୍ରେନିଂ ନେଇପାରିବେ ନାହିଁ। ଏମିତି କିଛି ୟୁଟ୍ୟୁବର ଆପଣ ଭାଇମାନେ ଲେଖିଥିଲେ କି ଟ୍ରେନିଂ ଯଦି ଆପଣ ଲିଙ୍କ୍ ଯଦି କ୍ଲିକ୍ କରୁନାହାନ୍ତି, ତାହେଲେ ଆପଣ ଟ୍ରେନିଂଟି ନେଇପାରିବେ ନାହିଁ, ଟ୍ରେନିଂ ଆପଣଙ୍କର ହେଇପାରିବ ନାହିଁ। ତାହେଲେ ତାହା ହେଉଛି ପୁରା ମିଥ୍ୟା ଧାରଣା। ମୁଁ କିନ୍ତୁ ସେ ଲିଙ୍କ୍ ଆପଣଙ୍କ ବାବଦରେ କହିଥିଲି, କିନ୍ତୁ ଆପଣ କେମିତି ଟ୍ରେନିଂକୁ ଓପନ୍ କରିବେ, ଟ୍ରେନିଂ ବାବଦରେ ଆପଣଙ୍କର କ'ଣ ଧାରଣା ରହିଛି, କେମିତି କାହା ଉପରେ କେଉଁ ଷ୍ଟେପ୍ ରହିଛି, ସେ ବିଷୟରେ ଆପଣଙ୍କୁ ମୁଁ ଅପଡ଼େଟ୍ ଦେଇଥିଲି। ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବେ ନା ତଳେ ଯେଉଁ ଆପଣ ଚାରୋଟି ଅପସନ୍ ଦେଖୁଛନ୍ତି, ଯେମିତିକି ଲାଇବ୍ରେରୀ ଦେଖୁଛନ୍ତି, ପାଠ୍ୟକ୍ରମ ଆପଣଙ୍କର ତଳେ ଆଉ ଗୋଟେ ଅଛି ଡାଉନଲୋଡ଼୍ ଏବଂ ପ୍ରୋଫାଇଲ୍। ଆମେ ପ୍ରୋଫାଇଲ୍ର କାମ ସାରି ଦେଇଛନ୍ତି, ଡାଉନଲୋଡ଼୍ କାମ ରହିଛି ବର୍ତ୍ତମାନ ଆମର କିଛି ନାହିଁ ଏବଂ ଆମେ ଲାଇବ୍ରେରୀରେ କୌଣସି କାମ କରିବାର ନାହିଁ। ଏବଂ କିନ୍ତୁ ଆମେ ଏଠି କାମ କରିବା କାହା ଉପରେ ନା ଆପଣଙ୍କର ପାଠ୍ୟକ୍ରମ ଉପରେ। ପାଠ୍ୟକ୍ରମ ଆମେ ଯେହେତୁ ପଢ଼ିବା, ଜାଣିବା, ତେଣୁ ଏଇ ପାଠ୍ୟକ୍ରମ ଉପରେ ଆମେ କ୍ଲିକ୍ କରିନେବା। ଏଇ ପାଠ୍ୟକ୍ରମ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ମନେ ରଖିବାକୁ ହେବ ଏବଂ ଲକ୍ଷ୍ୟ କରିବାକୁ ହେବ। ଆଶା କରି ଭିଡ଼ିଓଟି ଆପଣ ପୂର୍ଣ୍ଣ ଭାବରେ ଦେଖିବେ, ଯାହାକି ଆପଣଙ୍କୁ ପରେ କୌଣସି ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ସ୍କ୍ରିନ୍କୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଉପରକୁ ଏଠି ଆମେ ତଳରେ ଆଉ କାମ କରିବାର ନାହିଁ, ଉପରେ ଆମର କିଛି ସର୍ଚ୍ଚ କରିବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ତିନୋଟି ପାରାଲାଲ ଷ୍ଟ୍ରେଟ୍ ଲାଇନ୍ ରହିଛି ଏବଂ ତା ପାଖରେ ଆପଣଙ୍କର ଗୋଟେ ସର୍ଚ୍ଚ ଅପସନ୍ ରହିଛି ଏବଂ ତା ପାଖରେ ଆପଣଙ୍କର ତିନୋଟି ଗାର ରହିଛି। ଏଇ ତିନୋଟି ଗାର ଉପରେ ମୁଁ ଆଉ ଥରେ ଆପଣଙ୍କୁ ମାର୍କିଂ କରାଇ ଦେଉଛି ଯେ ଏଇ ଯେଉଁ ଗାରଟି ଆପଣଙ୍କର ରହିଲା, ଏଇ ଯେଉଁ ଗାରଟି ଆପଣଙ୍କର ରହିଲା, ଏଇଟା ହେଉଛି ଆପଣଙ୍କର ବର୍ତ୍ତମାନ ଆପଣଙ୍କୁ ସର୍ଚ୍ଚ କରେଇଦେବ ଯେ ଆପଣଙ୍କର ଟ୍ରେନିଂ ଯେଉଁ କୋର୍ସ ଗୁଡ଼ିକ କେଉଁଠାରେ ଅଛି। ସେଇ ତାରି ଉପରେ ଆପଣ କ'ଣ କରନ୍ତୁ ନା କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ, ଯାହାକି କିଛି ସମୟ ପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ସର୍ଭର ଏବଂ ଆପଣଙ୍କ ନେଟୱାର୍କ ଉପରେ ଏହା ଡିପେଣ୍ଡ କରେ। ତେଣୁ ଏଠି ଆପଣ ଦେଖିପାରୁଥିବେ କି ଫିଲ୍ଟର ଅପସନ୍ ଗୋଟେ ଆସିଯାଉଛି, ଫିଲ୍ଟର ଲେଖାଯାଇଛି। ଫିଲ୍ଟର ମାନେ ଆପଣ ଜାଣିଛନ୍ତି ଯେ କି ଫିଲ୍ଟର ମିନ୍ସ ହେଉଛି ଆପଣ ଛାଣିବା ବା ଆପଣଙ୍କର କାଢ଼ିକି ବାହାର କରିବା। ତେଣୁ ଆପଣଙ୍କର ଏଠି ଯେଉଁ ଅପସନ୍ ଗୁଡ଼ିକ ଆସୁଛି, ଆମେ ଦେଖିଦେବା। ଅପସନ୍ ଆପଣଙ୍କର ଆସୁଛି, ଟପିକ୍ ଆସୁଛି, ପର୍ପୋଜ୍ ଅଛି, ମିଡ଼ିୟମ୍ ଅଛି, କ୍ଲାସ୍ ଅଛି, ସବଜେକ୍ଟ ଅଛି ଏବଂ ଆପଣଙ୍କର ଅର୍ଗାନାଇଜେସନ୍ ରହିଛି। ତା ପାଖରେ ଆପଣ ଦେଖିପାରୁଥିବେ କି ଆପଣଙ୍କର ଏରୋ ମାର୍କ ମଧ୍ୟ ରହିଛି। ପ୍ରତ୍ୟେକଠାର ଗୋଟେ ଗୋଟେ ଏରୋ ମାର୍କ ଆପଣଙ୍କର ରହିଛି, ଆପଣ ଲକ୍ଷ୍ୟ କରିପାରୁଥିବେ। ଆପଣ ଏଠି କ'ଣ କରିବେ ନା ସଭା ତଳ ଅପସନ୍ ଯେଉଁ ରହିଛି ଆପଣଙ୍କର, ସଭା ତଳ ଅପସନ୍କୁ ଯାଆନ୍ତୁ। ତଳ ଅପସନ୍ ଆପଣ ଦେଖିପାରୁଥିବେ କି ଅର୍ଗାନାଇଜେସନ୍ ଅପସନ୍ଟି ରହିଛି। ଅର୍ଗାନାଇଜେସନ୍ ଲାଇନ୍ରେ ଆପଣ ଦେଖିପାରୁଥିବେ ଗୋଟେ ଏରୋ ମାର୍କ ରହିଛି। ସେ ଏରୋ ମାର୍କ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏରୋ ମାର୍କ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଅପସନ୍ ଶୋ କରିବ। ଏଠି ଆପଣଙ୍କୁ ମୁଁ କ୍ଲିକ୍ କରିଦେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏରୋ ମାର୍କ ଉପରେ କ୍ଲିକ୍ କରିଦେଇଛନ୍ତି, ଆପଣଙ୍କୁ କିଛି ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ, ଯେମିତିକି ଆପଣଙ୍କୁ ବିଭିନ୍ନ ପ୍ରକାର ରାଜ୍ୟ, ଯେମିତିକି ଛତିଶଗଡ଼, ପଣ୍ଡିଚେରୀ, କେରଳା ଷ୍ଟେଟ୍, ପଞ୍ଜାବ, ଏଇଭଳି ଆପଣଙ୍କୁ କିଛି ଅପସନ୍ ଶୋ କରିବ। ଆପଣଙ୍କୁ ବର୍ତ୍ତମାନ ଏଠି ଓପନ୍ କରିବାର ଅଛି ଯେ ଆପଣଙ୍କର ଯେଉଁ ଓଡ଼ିଶା ବୋଲି କେଉଁଠାରେ ରହିଛି। ଆପଣ ଏଠି ଦେଖିପାରୁଥିବେ, କିଛି ଡ୍ରାଗ୍ କଲା ପରେ, କିଛି ତଳକୁ ଟାଣିଲା ପରେ ଆପଣଙ୍କର ଓଡ଼ିଶା, ଆପଣଙ୍କର ଅତି ପ୍ରିୟ ରାଜ୍ୟ, ଉତ୍କଳ ଜନନୀ, ଉତ୍କଳ ଭୂମି ଓଡ଼ିଶା ଆପଣଙ୍କୁ ଶୋ କରିନେବ। ଓଡ଼ିଶାର ପାଖ ଘରେ ଆପଣ ଦେଖି।
ପାରୁଥିବେ କିଛି ଗୋଟେ ବକ୍ସ ରହିଛି, ଯାହାକି ସ୍କୋୟାର ସାଇଜ୍ର। ସେ ସ୍କୋୟାର ସାଇଜ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ, ଯାହା ଆପଣ ଦେଖିପାରୁଥିବେ। ଏଇ ଯେଉଁ ସ୍କୋୟାର ସାଇଜ୍ରେ ଆପଣଙ୍କର ରହିଛି, ଆପଣଙ୍କ ତା ଉପରେ ଗୋଟେ ଟିକ୍ ଚିହ୍ନ ଆସିଯିବ ବ୍ଲୁ କଲର୍ରେ। ସେ କ'ଣ କରିବେ ନା ତାପରେ ଆପଣ ଆଉ କିଛି କରିବାର ନାହିଁ, ଆଉ କେଉଁଠି କ୍ଲିକ୍ କରିବାର ନାହିଁ। ତଳେ ଆପଣ ଅପସନ୍ଟି ଦେଖିପାରୁଥିବେ ଯେ ଚୟନ କରନ୍ତୁ ବୋଲି ଲେଖାଯାଇଛି। ଚୟନ କରନ୍ତୁ ଆପଣ ଦେଖିପାରୁଥିବେ। ସେ ଚୟନ କରନ୍ତୁ ଉପରେ ଆପଣ କ୍ଲିକ୍ କରିନେବେ। ଚୟନ କରନ୍ତୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିଛି ଗୋଟେ ଚେଞ୍ଜେସ୍ ଆସିଛି, ଯାହାକି 1 ଯୋଗ କରାଗଲା ବୋଲି ଅପସନ୍ଟି ଆସିଯାଇଛି। ଆପଣଙ୍କୁ ଏଇଠି ଆପଣଙ୍କର କାମ ସରିଯାଇଛି, ଅର୍ଥାତ୍ ଆପଣଙ୍କର ସର୍ଚ୍ଚିଂର କାମ ସରିଛି। କିନ୍ତୁ ଆପଣ ଲାଗୁ କରିବେ, ଅର୍ଥାତ୍ ଆପ୍ଲାଏ କରିବାକୁ ଭୁଲିବେ ନାହିଁ। ଆପ୍ଲାଏ ଆପଣଙ୍କର ଏଠି ଦୁଇଟି ଅପସନ୍ ଦେଖୁଥିବେ। ଗୋଟିଏ ଦେଇଛି ଆପଣଙ୍କର ବାତିଲ କରନ୍ତୁ, ଆଉ ଗୋଟେ ଦେଇଛି ଆପଣଙ୍କର ଲାଗୁ କରନ୍ତୁ। ଇଂରାଜୀରେ ଯଦି ଆପଣ ଭାଷା ଚୟନ କରିଛନ୍ତି, ଏଠାରେ ଆପ୍ଲାଏ ବୋଲି ଆପଣଙ୍କୁ ଏଠି ଲେଖିବ। ତେଣୁ ଏଠି ଆପଣ କ'ଣ କରିବେ ନା ଲାଗୁ କରନ୍ତୁ ବୋଲି ଆପଣ ଏଠି କ୍ଲିକ୍ କରିନେବେ। ଲାଗୁ କରନ୍ତୁ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣଙ୍କର ସର୍ଭର ଏବଂ ଆପଣଙ୍କର ନେଟୱାର୍କ ଉପରେ ଡିପେଣ୍ଡ କରେ। ଦେଖିପାରୁଥିବେ ଫ୍ରେଣ୍ଡ, ଯଦି ଆପଣଙ୍କର ପ୍ରଥମ ଥରରେ ଲାଗୁ କରିବାରେ ହୋଇନଥାଏ, ତାହେଲେ ପୁଣି ଥରେ ଆଉ ଥରେ ସେଇ ଅପସନ୍ ଆପଣ ଫଲୋ କରିପାରିବେ, ଯାହାକି ସେ ଦ୍ୱିତୀୟ ଥର ଆପଣଙ୍କର ଯାହା ଅସୁବିଧା ରହିଛି ତାହା ଆପଣଙ୍କର କ୍ଲିୟର ହେଇଯିବ। ଆପଣ ଏଠି ଦେଖିପାରୁଥିବେ କି ତିନୋଟି ଆପଣଙ୍କର ରହିଛି ଟ୍ରେନିଂ ଆପଣ ରହିଛି, ଯାହାକି କିଛି ଓଡ଼ିଆରେ ଲେଖାଯାଇଛି ଏବଂ ଓଡ଼ିଆରେ କିଛି ଲେଖାଯାଇନି, ଅର୍ଥାତ୍ ସେଠି ଡଟ୍ ଡଟ୍ ରହିଛି, ଅର୍ଥାତ୍ ଆଗକୁ କିଛି ଲେଖା ଅଛି। ଓକେ, ତେଣୁ ଆପଣଙ୍କର ତିନୋଟି ଯାକ ଟ୍ରେନିଂ ଆପଣଙ୍କ ଏଠି ଆଭେଲେବୁଲ୍ ହୋଇଗଲା। ଆପଣଙ୍କର ଫାର୍ଷ୍ଟ ଟ୍ରେନିଂଟି ଥିଲା ଆପଣଙ୍କର ଇନକ୍ଲୁଜିଭ୍ ଏଜୁକେସନ୍, ଇନକ୍ଲୁଜିଭ୍ କ୍ଲାସରୁମ୍ ଉପରେ। ଆପଣ ଦେଖିପାରୁଥିବେ ଏଠି ଇନକ୍ଲୁଜିଭ୍ କ୍ଲାସରୁମ୍ ରହିଛି। ଆଉ ଗୋଟିଏ ଟ୍ରେନିଂ ଆପଣଙ୍କର ଥିଲା ଯେ କି ଆପଣଙ୍କର ପର୍ସନାଲ୍ ସୋସିଆଲ୍ କ୍ୱାଲିଟିଜ୍ ଉପରେ। ଏଇଠି ଆପଣ ଦେଖିପାରୁଥିବେ ପର୍ସନାଲ୍ ସୋସିଆଲ୍ କ୍ୱାଲିଟିଜ୍। ଏବଂ ଆଉ ଗୋଟିଏ ଥିଲା ଆପଣଙ୍କର ହେଲ୍ଥ ୱେଲବିଙ୍ଗ ଉପରେ। ଆପଣ ଏଇଠି ଦେଖିପାରୁଥିବେ ଲାଷ୍ଟକୁ ଆପଣଙ୍କ ଏଇଠି ଲେଖା ହେଇଛି ବିଦ୍ୟାଳୟରେ ସ୍ୱାସ୍ଥ୍ୟ କଥା। ଏଇଠି ଆପଣ ଦେଖିଲେ ତିନୋଟି ଯାକ ତିନୋଟି ଟ୍ରେନିଂ ଆପଣ ପାଇଗଲେ, ବା ତିନୋଟି ଆପଣଙ୍କର ଯେଉଁ କୋର୍ସ ରହିଥିଲା ତିନୋଟି ଯାକ କୋର୍ସ ପାଇଗଲେ। ଏବଂ ଆପଣ ଏଠି ଦେଖିପାରୁଥିବେ ମଧ୍ୟ ଏଠି ଆପଣଙ୍କୁ ତଳେ ଲେଖାଯାଇଛି ଓଡ଼ିଶା, ଏଠି ବି ଆପଣଙ୍କ ତଳେ ଲେଖାଯାଇଛି ଓଡ଼ିଶା। ଏଗେନ୍ ଆପଣଙ୍କୁ ଆର ଯେଉଁ ଟ୍ରେନିଂଟି ରହିଲା ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଠି ବି ଆପଣଙ୍କର ଲେଖାଯାଇଛି ଓଡ଼ିଶା। ଦେଖନ୍ତୁ, ମୁଁ ଯେତେବେଳେ ବିଦ୍ୟାଳୟ ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟତା ବା ହେଲ୍ଥ ୱେଲବିଙ୍ଗ ଉପରେ କ୍ଲିକ୍ କଲି, ଆପଣଙ୍କର ଏଠି ଗୋଟେ ଆସିଯାଉଛି କି ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ, ଏଇ ଅପସନ୍ ଆପଣ ଦେଖିପାରୁଥିବେ। ଏବଂ ପାଠ୍ୟକ୍ରମ ବିବରଣୀ ଅଛି, ଯାହାକି ଆପଣଙ୍କର ପାଠ୍ୟକ୍ରମ ସରିବା ତାରିଖ ହେଉଛି 30/10/2020। ଯଦି ଆମେ ପାଠ୍ୟକ୍ରମର ମଡୁଲ୍ ଗୁଡ଼ିକ ଦେଖିବା, ପାଠ୍ୟକ୍ରମର ମଡୁଲ୍ ଗୁଡ଼ିକ ଆପଣ ଦେଖିପାରୁଥିବେ। ପାଠ୍ୟକ୍ରମ ମଡୁଲ୍ କ'ଣ ରହିଛି ନା ପାଠ୍ୟକ୍ରମ ମଡୁଲ୍ ଆପଣ ଏଠି କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ ଯେ ବିଭିନ୍ନ ପ୍ରକାର ସବୁ ଅପସନ୍ ରହିଛି, ଯେମିତିକି ଆଗେ ଓଭରଭ୍ୟୁ ରହିଛି, ତାପରେ ଇଣ୍ଟ୍ରୋଡକ୍ସନ୍ ରହିଛି। ତାପରେ ଯଦି ଆମେ ପ୍ରପର୍ କ୍ଲିକ୍ କରିବା, ତାର କେତୋଟି ଭିଡ଼ିଓ ରହିଛି, କ'ଣ ରହିଛି, କ'ଣ ନାହିଁ ଆପଣ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ କେଉଁଟା, ଡକୁମେଣ୍ଟ କେଉଁଟା ଆପଣ ସହଜରେ ଜାଣିପାରିବେ। ଯେମିତିକି ଏଠି ଆପଣ ଦେଖନ୍ତୁ ଗୋଟେ ଭିଡ଼ିଓର ଆଇକନ୍ ଆସୁଛି, ଜାଣିବେ ଏଇଟା ଗୋଟିଏ ହେଉଛି ଭିଡ଼ିଓ। ଏଠି ଆପଣ ଗୋଟେ ଡକୁମେଣ୍ଟର ଆଇକନ୍ ଆସୁଛି, ଜାଣିବେ ଏଇଟା ଗୋଟେ ଡକୁମେଣ୍ଟ ଯାହାକୁ ଆପଣ ପଢ଼ି ପଢ଼ି ସାରିବାକୁ ପଡ଼ିବ। ତାହେଲେ ଏଇଭଳି ଆପଣ ସମସ୍ତ ଜିନିଷ ଆପଣଙ୍କୁ ସାରିବାକୁ ପଡ଼ିବ, ଏତିକି କାର୍ଯ୍ୟ। ଦେଖନ୍ତୁ, ଏଇ ଆପଣଙ୍କର ଯେଉଁ କଣ୍ଟେଣ୍ଟ ଉପରେ what is physical development ଉପରେ ଆପଣଙ୍କର ଭିଡ଼ିଓ ଗୋଟିଏ ମାତ୍ର ରହିଛି ଏବଂ ବାକି ସମସ୍ତ କ'ଣ ରହିଛି ନା ଆପଣଙ୍କର ଡକୁମେଣ୍ଟ ସବୁ ରହିଛି। ଆପଣ ଦେଖିପାରୁଥିବେ ସମସ୍ତ ଜିନିଷ ଡକୁମେଣ୍ଟ ହିସାବରେ ରହିଛି। ତେଣୁ ସେଇ ହିସାବରେ ଆପଣଙ୍କୁ ଟ୍ରେନିଂକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ ପ୍ରପର୍ ୱେରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କାହିଁକି ନା ଆପଣଙ୍କୁ କମ୍ପ୍ଲିଟ୍ କରିବା ପରେ ଆପଣଙ୍କ ଠାରୁ ଆପଣଙ୍କୁ କୁଇଜ୍ ପଚରାଯିବ ଏବଂ ସେ କୁଇଜ୍ର ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିଥାଏ। ତେଣୁ ଟ୍ରେନିଂଟିକୁ ଭଲ ଭାବରେ ବୁଝି ସୁଝି ଏବଂ ସମୟ ଦେଇକି ଏହାକୁ କମ୍ପ୍ଲିଟ୍ କରନ୍ତୁ। ତାପରେ ଆପଣଙ୍କୁ ମୁଁ କହିଦେବି ଯେ ଆପଣଙ୍କର ସମରି ରହିଛି ଏବଂ ଆପଣଙ୍କର କୁଇଜ୍ ସିଷ୍ଟମଟି ରହିଛି, ଆପଣ ଦେଖିପାରୁଥିବେ। କୁଇଜ୍ ଯଦି ନେବା ପାଇଁ ଚାହିଁବେ, ଏଠି କୁଇଜ୍ ସିଷ୍ଟମ୍ ଅଛି। ମଡ୍ୟୁଲ୍ 3 ସେଲ୍ଫ ଆସେସମେଣ୍ଟ ଆପଣ ଜାଣିପାରିବେ ଏବଂ ତାପରେ ଲାଷ୍ଟକୁ ଆପଣଙ୍କର କଂଗ୍ରାଚୁଲେସନ୍ ଅପସନ୍ଟି ରହିଛି। କଂଗ୍ରାଚୁଲେସନ୍, ଆପଣଙ୍କୁ ଏଠି ଆପଣଙ୍କୁ ଧନ୍ୟବାଦ ଅର୍ପଣ କରାଯିବ ଯେ ଆପଣ ଗୋଟିଏ କୋର୍ସ ସାରିଛନ୍ତି ବୋଲି। ଏବଂ ଆହୁରି ମୁଁ ମଧ୍ୟ କହି ରଖୁଛି, ତାପରେ ଆପଣ ମଧ୍ୟ ଅନ୍ୟ ଟ୍ରେନିଂ ଗୁଡ଼ିକରେ ମଧ୍ୟ ଆପଣ ନେଇପାରିବେ। ନିଜେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପାଠ୍ୟକ୍ରମ ନାମାଙ୍କନ କରନ୍ତୁ, ଏଇ ସମସ୍ତ ଟ୍ରେନିଂରେ ପାଠ୍ୟକ୍ରମକୁ ଆପଣ ନାମାଙ୍କନ କରିନେବେ। ଦେଖନ୍ତୁ, ମୁଁ ପାଠ୍ୟକ୍ରମରେ ନାମାଙ୍କନ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କେମିତି ଇଣ୍ଟରଫେସ୍ ଶୋ କରୁଛି, ଅର୍ଥାତ୍ ଆପଣଙ୍କ ସ୍କ୍ରିନ୍ରେ ପରସେଣ୍ଟେଜର ଅପସନ୍ ଆସିଯାଉଛି। ଆପଣ ଦେଖିପାରୁଥିବେ ଏଠି ପରସେଣ୍ଟେଜର ଅପସନ୍ ଆପଣଙ୍କ ପାଖକୁ ଆସିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ ବାବଦରେ ଭିଡ଼ିଓ ମଧ୍ୟ ଆଗରୁ ମୁଁ ଛାଡ଼ି ସାରିଛି, ଯାହାକି 12,000ରୁ ଅଧିକ ଭ୍ୟୁ ମଧ୍ୟ ହେଇସାରିଲାଣି। ଅର୍ଥାତ୍ ଏଇ ଭିଡ଼ିଓଟି ବର୍ତ୍ତମାନ ଓଡ଼ିଆରେ ଅଛି, କିନ୍ତୁ ସେଇ ଭିଡ଼ିଓଟି ଆପଣଙ୍କର ଗୁଜୁରାଟୀ ଲାଙ୍ଗୁଏଜରେ ଥିଲା ବା ଗୁଜୁରାଟୀ ଲାଙ୍ଗୁଏଜରେ ଆପଣଙ୍କର ଏଠି ଶୋ କରୁଥିଲା। ମୁଁ ଆପଣଙ୍କୁ ମଧ୍ୟ କହିଥିଲି ଯେ କି ଆପଣଙ୍କୁ ଯେ ଯେତେବେଳେ ଆପଣ ଓଡ଼ିଆ ଟ୍ରେନିଂ ନେବେ, ଓଡ଼ିଆର ନିଷ୍ଠା ଟ୍ରେନିଂ ନେବେ, ତାହା ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ଶୋ କରିବ। ତେଣୁ ଆପଣ ଯେଉଁମାନେ ସେ ଭିଡ଼ିଓକୁ ଦେଖିଛନ୍ତି, ତାହେଲେ ସେଇ ଶିକ୍ଷକ ବନ୍ଧୁମାନଙ୍କ ପାଇଁ ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ଏହାକୁ ମଧ୍ୟ ନନେଲେ ବି ଚଳିବ। ଅର୍ଥାତ୍ ଏହାକୁ ମଧ୍ୟ ଯଦି ନ ଶିଖୁଛନ୍ତି, ଅର୍ଥାତ୍ ଏ ଭିଡ଼ିଓ ନ ଦେଖିକି ମଧ୍ୟ ସେ ଆର ଭିଡ଼ିଓ ଦେଖିକି ସେମାନେ ମଡ୍ୟୁଲଟିକୁ ଓପନ୍ କରିପାରିବେ ବା ଟ୍ରେନିଂଟିକୁ ଓପନ୍ କରିପାରିବେ ଏବଂ ପ୍ରପର୍ ଭାବରେ ଟ୍ରେନିଂକୁ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି 0% ହେଇଛି। ଆପଣ ଭଲ ଭାବେ ଲକ୍ଷ୍ୟ କରିଦିଅନ୍ତୁ। ଯେମିତି ଆପଣ ଟ୍ରେନିଂ ନେବେ, ଆଗକୁ ତାହା ବଢ଼ି ବଢ଼ି ଯିବ। ଯେମିତି ମଡ୍ୟୁଲ୍ ଓଭରଭ୍ୟୁ ଉପରେ ମୁଁ କ୍ଲିକ୍ କରିବି, ଏଠି ଆପଣଙ୍କୁ ଦୁଇଟି କଣ୍ଟେଣ୍ଟ ଦେଖାଉଛି, ଦୁଇଟି ଯାକ ବି ଡକୁମେଣ୍ଟ। ଏଠି ବି ଆପଣ ଦେଖିପାରୁଥିବେ କେତୋଟି ସମ୍ପୂର୍ଣ୍ଣ ହେଲା। ଯେହେତୁ ଆପଣଙ୍କର ଦୁଇଟି ଅଛି, ସେଥିପାଇଁ ଏଠି 0/2 ଅଛି। ଯଦି ଆପଣଙ୍କର ଏଠି ଚାରୋଟି ଥାନ୍ତା, ଏଠି ଆପଣଙ୍କର ଯଦି ଚାରୋଟି ଥାନ୍ତା, ଲେଖିଥାନ୍ତା 0/4 ଲେଖିଥାନ୍ତା। ଦେଖନ୍ତୁ, ମୁଁ ଯେତେବେଳେ ଗୋଟିଏ କମ୍ପ୍ଲିଟ୍ କରିବି, ସେଠି zero by sorry 1/2 ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର କିଛି ଭିଡ଼ିଓଟେ ମଧ୍ୟ ରହିଛି। ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଦେଖିଦେବା ଏବଂ ପଢ଼ିବା ପାଇଁ ଆପଣଙ୍କର କିଛି ଜିନିଷ ମଧ୍ୟ ରହିଛି। କିଛି ପଢ଼ିବା ପାଇଁ ଅଧିକା କିଛି ନାହିଁ। ଆମେ ଯେଉଁ ଭିଡ଼ିଓ ଆପଣ ଯେଉଁ ଅଛି ଚଲାନ୍ତୁ ଏବଂ ଭିଡ଼ିଓର ଯେଉଁ ଆଇକନ୍ଟି ରହିଛି ଧଳା କଳାରେ, ତାକୁ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ, ଅର୍ଥାତ୍ ଭିଡ଼ିଓଟି ରନିଂ କରିବ। ଆମେ ଏହାକୁ ଅପେକ୍ଷାର ସହିତ ଶୁଣିନେବା। ଦେଖନ୍ତୁ, ଆପଣଙ୍କର ଲୋଡ଼ିଂ ଚାଲିଛି, 50%, 100% କଣ୍ଟିନ୍ୟୁ ହେଉଛି। ଲୋଡ଼ିଂ ଡକୁମେଣ୍ଟ ଆପଣଙ୍କର ହେଉଛି। ଯେହେତୁ ଆପଣ ଦେଖିଥିଲେ ଡକୁମେଣ୍ଟଟି ଲୋଡ଼ିଂ ଥିଲା, ଭିଡ଼ିଓର ଆଇକନ୍ ଦେଇଥିଲେ ମଧ୍ୟ ଏହା ଗୋଟେ ଡକୁମେଣ୍ଟ ଥିଲା। ଏଠି ଆପଣ ଉଦ୍ଦେଶ୍ୟ ଗୁଡ଼ିକ ପଢ଼ି ନେବେ ଯେ ଆପଣ ନିମ୍ନଲିଖିତ କାର୍ଯ୍ୟ କରିବାରେ ସକ୍ଷମ ହେବେ। ଅର୍ଥାତ୍ ଆପଣ ଟ୍ରେନିଂଟି ନେଲେ ଏଇ ଏଇ ଜିନିଷ ଆପଣ ବୁଝିପାରିବେ, ଯେପରିକି ସ୍ୱାସ୍ଥ୍ୟ ଏବଂ ସୁସ୍ଥତାର ଧାରଣା ବୁଝିବା, ଶାରୀରିକ ବିକାଶ ବୁଝିବା, ଇଣ୍ଟରନେଟ୍ ଯନ୍ତ୍ରପାତିର ନିରାପଦ ବ୍ୟବହାର ବୁଝିବା। ଯେହେତୁ ମୁଁ ଏଇଟାକୁ କମ୍ପ୍ଲିଟ୍ କରିନେଲି, ଆପଣ ଦେଖିବେ ଯେ କି ଏହାର ଟ୍ରେନିଂ ଯେଉଁ ପରସେଣ୍ଟେଜ୍ ରହିଛି, ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିବ। ଯେତେବେଳେ ଦେଖନ୍ତୁ ଆପଣ ବ୍ୟାକ୍ ଅପସନ୍ଟି କ୍ଲିକ୍ କଲି, ସେତେବେଳେ କ'ଣ ଲେଖାଯାଇଛି, ଆପଣ ଏଇ ତଥ୍ୟରୁ ବାହାରି ଯିବାକୁ ଚାହୁଁଛନ୍ତି କି? ତାହେଲେ ମୁଁ ଏଠି ଠିକ୍ ଅଛି ବୋଲି କ୍ଲିକ୍ କରିନେବି। ଠିକ୍ ଅଛି କ୍ଲିକ୍ କରିନେଲେ ମୋର ଏଠି କମ୍ପ୍ଲିଟ୍ ହେଇଗଲା ବା ଆପଣଙ୍କର ଏଠି ରେଟିଂ ମୋତେ ଏଠି ଅପସନ୍ ମାଗିଲା। ରେଟିଂ ଆପଣ ପରେ ଦେଲେ ବି ଚଳିବ ଏବଂ ବର୍ତ୍ତମାନ ଯଦି ଦେଉଛନ୍ତି ଭଲ କଥା। ଦେଖନ୍ତୁ, ତାପରେ ଆପଣଙ୍କର ମୋର ଯେଉଁ ସେଟିଂ ଗୋଟିଏ ଥିଲା, ଏଠି ମୋତେ ଦେଖନ୍ତୁ 1/2 ଲେଖିଲା, ମୁଁ ଯାହାକି ଆଶା କରିଥିଲି, ଆପଣଙ୍କୁ କହିଥିଲି। ତାପରେ ଆପଣ ଯଦି ନେକ୍ସଟ ଏଠି ପଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଠି ଶିଖିବା ଜାରି ରଖନ୍ତୁ ଆପଣ ଏଠି ଲେଖାଯାଇଛି, ସେ ବଟନ୍ କ୍ଲିକ୍ କରିପାରିବେ, ନହେଲେ ଆପଣଙ୍କର ସେକେଣ୍ଡ ଅପସନ୍ଟିକୁ କ୍ଲିକ୍ କରିପାରିବେ। ଶିଖିବା ଜାରି ରଖନ୍ତୁ ହେଲେ ଆପଣ କେଉଁଟା କମ୍ପ୍ଲିଟ୍ କଲେ, କେଉଁଟା କମ୍ପ୍ଲିଟ୍ କଲେନି, ତାପରେ ଧ୍ୟାନ ଦେବାକୁ ଆପଣଙ୍କୁ ପଡ଼ିବ ନାହିଁ। କିନ୍ତୁ ଯେଉଁଟା କମ୍ପ୍ଲିଟ୍ କରିସାରିଲା ପରେ ନେକ୍ସଟ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ମୁଁ ଏଇଟାକୁ ପଢ଼ିବାକୁ ହେବ, ଏଇଟାକୁ ମୁଁ କମ୍ପ୍ଲିଟ୍ କରିଦେଇଛି। ଏଠି ଆପଣଙ୍କୁ ଗୋଟେ ସିମ୍ବଲ୍ ଦିଆଯିବ ଗ୍ରୀନ୍ କଲର୍। ଆପଣ ଦେଖିପାରୁଥିବେ କି ଏଇଠି ଆପଣ କମ୍ପ୍ଲିଟ୍ କରିନେଇଛନ୍ତି ବୋଲି ଠିକ୍ ଚିହ୍ନ ରହିଛି। ତାପରେ ଆମେ ପରସେଣ୍ଟେଜକୁ ପଳେଇବା। ପରସେଣ୍ଟେଜ ଆପଣଙ୍କର କେତେ ପରସେଣ୍ଟ ଟ୍ରେନିଂ କମ୍ପ୍ଲିଟ୍ ହେଲା ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଏ ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ହେଇଛି, 3% ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କ ପ୍ରଗତି ବୋଲି ଆପଣଙ୍କୁ ଏଠି ଲେଖାଯାଇଛି। ଓକେ, ଏଇଠି ଆପଣ 3% ଆପଣଙ୍କର ଟ୍ରେନିଂ ଶେଷ ହେଇଛି। ଯଦି ଟ୍ରେନିଂଟି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ କ'ଣ କରିପାରିବେ ନା ଡାଉନଲୋଡ଼୍ କରିପାରିବେ। ଯଦି ବନ୍ଧୁମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହାକୁ ସେୟାର ମଧ୍ୟ କରିପାରିବେ। ଏବଂ ଆହୁରି ମଧ୍ୟ କିଛି ଅପସନ୍ ରହିଛି। ମୁଁ ଆଉ ଗୋଟେ ଟ୍ରେନିଂ ଆପଣଙ୍କୁ ନେଇକି ଆପଣଙ୍କୁ ପୁରାପୁରି ଦେଖାଇ ଦେଉଛି। ଇଣ୍ଟ୍ରୋଡକ୍ସନ୍ ଉପରେ ମୁଁ କ୍ଲିକ୍ କରୁଛି। ଇଣ୍ଟ୍ରୋଡକ୍ସନ୍ କଲା ପରେ ଆପଣଙ୍କୁ ମଧ୍ୟ ସେଇ ଦୁଇଟି ସମାନ ଅପସନ୍ ଦେଖାଉଛି। ଗୋଟିଏ ଭିଡ଼ିଓ ଦେଖାଉଛି ଏବଂ ଆଉ ଗୋଟିଏ ଆପଣଙ୍କର ଡକୁମେଣ୍ଟ ଦେଖାଉଛି। ଏବଂ ଆପଣଙ୍କର ଯେହେତୁ ଦୁଇଟି ଅଛି, 0/2 ଲେଖୁଛି। ଓକେ, ଯେତେବେଳେ ମୁଁ ଗୋଟିଏ ପଢ଼ି ନେବି, ଆପଣଙ୍କୁ 1/2 ଲେଖିବ। ଦେଖନ୍ତୁ, ମୁଁ ଏଇ ଡକୁମେଣ୍ଟ ଓପନ୍ କରୁଛି। ଓପନ୍ କଲା ପରେ ସେଇ ଭିଡ଼ିଓ ଆଇକନ୍ଟି ଆସିବ, ମୁଁ ତାକୁ କ୍ଲିକ୍ କରିନେଉଛି। କ୍ଲିକ୍ ନେଲା ପରେ ମୋତେ ଭିଡ଼ିଓ ଆଇକନ୍ର ମିନ୍ସ ଆପଣଙ୍କର ଯେଉଁ ଡକୁମେଣ୍ଟର ପ୍ରୋସେସିଂ ଲେଖିବ 0, 25, 50, 100। ଦେଖନ୍ତୁ, ତାପରେ ଆପଣଙ୍କର ଡକୁମେଣ୍ଟଟି ଲୋଡ଼ିଂ ହେଉଛି। ଲୋଡ଼ିଂ ହେଲା ପରେ ଆପଣଙ୍କର ଡକୁମେଣ୍ଟଟି ମୋ ସ୍କ୍ରିନ୍ରେ ଆସିଯାଉଛି, ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ଆସିଯିବ। ଦେଖନ୍ତୁ, ଏଠି ଲେଖାଯାଇଛି ସ୍ୱାସ୍ଥ୍ୟ ଏବଂ ସୁସ୍ଥତାର ଧାରଣା। ଆପଣ ପ୍ରପରଲି ପଢ଼ନ୍ତୁ ଏବଂ ଟ୍ରେନିଂଟିକୁ ପ୍ରପରଲି ନିଅନ୍ତୁ। ତାପରେ ମୁଁ କ'ଣ କରିବି ନା ବ୍ୟାକ୍ କରିନେବି। ବ୍ୟାକ୍ କରିନେଲେ ଠିକ୍ ଅଛି ବୋଲି କ୍ଲିକ୍ କରିନେବି। କ୍ଲିକ୍ କରିନେଲା ପରେ ଆପଣ ବ୍ୟାକ୍ କଲା ପରେ ଆପଣ ଏଠି ଦେଖିପାରିବେ 1/2 ଆପଣଙ୍କର ଲେଖା ହୋଇଯାଇଛି। ତାପରେ ଆପଣ ବ୍ୟାକ୍କୁ ଯାଇପାରିବେ। ବ୍ୟାକ୍କୁ ଗଲା ପରେ ଆପଣ ଏଠି ଦେଖନ୍ତୁ, ଟ୍ରେନିଂଟି ମୋର 5% ହେଇଯାଇଛି। ସେଇଭଳି ଆପଣ ସମସ୍ତ ଟ୍ରେନିଂକୁ କମ୍ପ୍ଲିଟ୍ କରିବେ ବା ଏଠି ଯେଉଁ ଶିଖିବା ଜାରି ରଖନ୍ତୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲେ ଆପଣଙ୍କୁ ୱାନ୍ ବାଇ ୱାନ୍ ବା ସିରିଏଲ୍ ପରେ ସିରିଏଲ୍ ଆପଣଙ୍କୁ ନେବ। ତେଣୁ ଆପଣ ସବୁବେଳେ ଶିଖିବା ଜାରି ରଖନ୍ତୁ ଉପରେ କ୍ଲିକ୍ କରି ଆପଣଙ୍କର ଟ୍ରେନିଂକୁ କଣ୍ଟିନ୍ୟୁ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ବହୁତ ସୁବିଧା ହେବ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ନିଶ୍ଚିତ ଭାବରେ ଅନୁରୋଧ କରିବି, ଆପଣ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତ ଶିକ୍ଷକଙ୍କୁ ଜଣାନ୍ତୁ, ଯାହାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଶିକ୍ଷଣୀୟ ରହିବ। ରହିଲି, ପୁଣି ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସାର୍ଟିଫିକେଟ୍ ଡାଉନଲୋଡ଼ରେ। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ।